ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଚରମ୍ପା ଭଦ୍ରକ କାଳୀପୂଜାର ଏ ପ୍ରମୁଖ ଦୃଶ୍ୟ, ଯେଉଁଠି ଯାତ୍ରା ରାଜନନ୍ଦିନୀ ତାର ଯାତ୍ରା ପରିବେଷଣ କରୁଥିଲା। ତ ଯାତ୍ରା ରାଜନନ୍ଦିନୀ ମଞ୍ଚକୁ ଆମନ୍ତ୍ରଣ କରିଥିଲେ କମିଟି ମେମ୍ବର୍ସ ମାନେ। ଯାତ୍ରା ଅନୁଷ୍ଠାନ ଦର୍ଶକଙ୍କର ମନୋରଞ୍ଜନ ପାଇଁ hot item girl, sexy queen ବୋଲି ଯାହାକୁ କୁହାଯାଏ, ରାନୀ ପ୍ରିୟଦର୍ଶିନୀ, ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରାଯାଇଥିଲା। ସେ ମଧ୍ୟ ଆସି ମଞ୍ଚରେ ତାଙ୍କର ନୃତ୍ୟ ପରିବେଷଣ କରୁଥିଲେ। ଦେଖନ୍ତୁ, ରାନୀ ପ୍ରିୟଦର୍ଶିନୀ ମଞ୍ଚରେ ତାଙ୍କର ହଟ୍ ଜଲବା ଦେଖାଉଛନ୍ତି, ଯାହାକୁ କିଛି ଦର୍ଶକ ମଧ୍ୟ ତାଙ୍କର ସେ ହଟ୍ ଜଲବାରେ ଝୁମି ଯାଉଛନ୍ତି। କିନ୍ତୁ ଏଭଳି ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଏକ ଅଘଟଣ ଘଟିଥିଲା, ଯାହା ଆମେ ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ। ଦେଖନ୍ତୁ, ରାନୀ ପ୍ରିୟଦର୍ଶିନୀ କେଉଁଭଳି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଥିଲେ, ଯେଉଁଥିପାଇଁ କି ଜଣେ ମହିଳା ଦେଖନ୍ତୁ ତାଙ୍କ ଉପରକୁ ଚପଲ ଫିଙ୍ଗିଥିଲେ। ଦେଖନ୍ତୁ, ଦୁଇ ଜଣ ମହିଳା ତାଙ୍କ ଉପରକୁ ଚପଲ ଫିଙ୍ଗିବା ସହ ଏ ଅଶ୍ଳୀଳ ନୃତ୍ୟ ବନ୍ଦ କରିବା ପାଇଁ ବିରୋଧ ମଧ୍ୟ କରିଥିଲେ, ନୃତ୍ୟ ବିରୋଧ କରିଥିଲେ ଯେ ଯାତ୍ରାରେ ଏଭଳି ନୃତ୍ୟ କରାନଯାଉ। ସେଥିପାଇଁ ସେ ରାନୀ ପ୍ରିୟଦର୍ଶିନୀ ଚାଲି ଯାଇଥିଲେ ମଞ୍ଚ ଛାଡ଼ି। ଏହାପରେ ସେ ମହିଳା ଜଣକ ମଞ୍ଚ ଉପରକୁ ଚଢ଼ିଥିଲେ, ଅନେକ ଯୁକ୍ତିତର୍କ ମଧ୍ୟ କରିଥିଲେ। ଦେଖନ୍ତୁ, ତାର ଏକ ଝଲକ ଆମେ ଆପଣମାନଙ୍କୁ ଦେଖାଉଛୁ। ଏଥିପାଇଁ ମଧ୍ୟ କିଛି ସମୟ ଧରି ଯାତ୍ରା ପରିବେଷଣ ବନ୍ଦ କରାଯାଇଥିଲା। ମହିଳା ଜଣକ ମଞ୍ଚ ଉପରକୁ ଯିବା ପରେ କମିଟି ମେମ୍ବର୍ସ, ଅନୁଷ୍ଠାନର ଯାତ୍ରା ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହିତ ମଧ୍ୟ ତାଙ୍କର ଯୁକ୍ତିତର୍କ ହୋଇଥିଲା। ସେ କହିଥିଲେ ଯେ ଏଇଭଳି ନୃତ୍ୟ ବନ୍ଦ କରାଯାଉ, ରାନୀ ପ୍ରିୟଦର୍ଶିନୀ ଯେମିତି ମଞ୍ଚକୁ ନ ଆସନ୍ତି ସେଥିପ୍ରତି ସେ ତାଗିଦ କରିଥିଲେ ଯାତ୍ରା ଅନୁଷ୍ଠାନକୁ, ଯାତ୍ରା କମିଟି ମେମ୍ବର୍ସମାନଙ୍କୁ। ବହୁ ସମୟ ଧରି ଯୁକ୍ତିତର୍କ ଚାଲିଥିଲା, ଯେଉଁଥିପାଇଁ ମହିଳା ଜଣକ ମଧ୍ୟ ମଞ୍ଚ ଉପରେ ବସି ରହିଲେ ଯେ ନା, ଏ ନୃତ୍ୟ ବନ୍ଦ କରାଯାଉ। ଦେଖନ୍ତୁ, କେଉଁଭଳି ଯୁକ୍ତି କରୁଛନ୍ତି ମହିଳା ଜଣକ। ବାସ୍ତବିକ ଏହା କେତେକାଂଶରେ ଠିକ୍ ଭୁଲ ତାହା ତ ଦର୍ଶକମାନେ ବିଚାର କରିବେ। ଦେଖନ୍ତୁ, ଦର୍ଶକମାନେ ମଧ୍ୟ ଚାହିଁ ରହିଛନ୍ତି। ଏଇଭଳି ଏକ ଅଘଟଣକୁ ଦେଖି ଆଶ୍ଚର୍ଯ୍ୟ ସମସ୍ତେ ହେଇଯାଇଛନ୍ତି। କିଛି ସମୟ ପରେ ଯାତ୍ରା ପରିବେଷଣ ହୋଇଥିଲା। ଦେଖନ୍ତୁ, କେଉଁଭଳି ସେ ମହିଳା ଜଣକ ସମସ୍ତ କମିଟି ମେମ୍ବର୍ସମାନଙ୍କ ସହିତ ଯୁକ୍ତିତର୍କରେ ଲାଗି ପଡ଼ିଛନ୍ତି, ଯେଉଁଥିପାଇଁ କି କିଛି ସମୟ ଧରି ମଧ୍ୟ ଯାତ୍ରା ପରିବେଷଣ ବନ୍ଦ କରାଯାଇଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ ଏଇଭଳି ଏକ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଧନ୍ୟବାଦ।